ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଯଦି କୌଣସି ବି ଆଧାରରେ ଅସୁବିଧା ହେଉଛି, ଯଦି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ଯେମିତିକି ଆପଣଙ୍କର ଆଧାରରେ ନାଁ କରେକ୍ସନ୍ କରିବାର ଅଛି, ଆଧାରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାର ଅଛି, ଆଡ୍ରେସ୍ କରେକ୍ସନ୍ କରିବାର ଅଛି ଅବା ନୂଆ ଆଧାର ବନେଇବାର ଅଛି, ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ତ ଆପଣମାନେ କେମିତି କ'ଣ କରିପାରିବେ, କେଉଁ ଫର୍ମ ଦ୍ୱାରା ଆପଣମାନେ ଆଧାର କରେକ୍ସନ୍ କରିପାରିବେ, ତ ମୁଁ ସେଇ ବିଷୟରେ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆସନ୍ତୁ ଜାଣିବା କେମିତି କ'ଣ ଫର୍ମ ଫିଲ୍ଅପ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି, ଏ ଫର୍ମ ହେଉଛି ଆଧାର ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ଫର୍ମ। ଠିକ୍ ଅଛି। ତ ଏ ଫର୍ମ ଦ୍ୱାରା ଆପଣମାନେ କ'ଣ କରିପାରିବେ, ମୁଁ ସେସବୁ ଡିଟେଲ୍ସ କହୁଛି। ତ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ଡକୁମେଣ୍ଟ ନାହିଁ, ତ ଡକୁମେଣ୍ଟ ଅଛି କୌଣସି ଡକୁମେଣ୍ଟରେ, voter ID card, bank passbook, ସେଥିରେ ଯଦି କିଛି ବି ଆଡ୍ରେସ୍ ଭୁଲ ଅଛି, ତ ଆପଣଙ୍କର ଆଧାରରେ ଆଡ୍ରେସ୍ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଫର୍ମ ମାଧ୍ୟମରେ ଆଡ୍ରେସ୍ ଠିକ୍ କରିପାରିବେ। ଠିକ୍ ଅଛି। ନୂଆ ଆଧାର ବି ବନେଇ ପାରିବେ, ଆଡ୍ରେସ୍ କରେକ୍ସନ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିପାରିବେ। ଆ ଦ୍ୱାରା ବହୁତ କିଛି କାମ ଆପଣମାନଙ୍କର ହେଇପାରିବ। ସେଥିପାଇଁ କି ମୁଁ ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିଛି। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଫର୍ମ ରହିବ। ଏଇଟା ସାମ୍ପଲ୍ ପିସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଥିରେ ବୁଝେଇବି। ତ ଠିକ୍ ଅଛି, ଆପଣମାନଙ୍କୁ ଏଇ ଟାଇପ୍ର ଫର୍ମ ହିଁ ଦେବେ, ଯେଉଁଠିକି ଆଧାର ସେଣ୍ଟରକୁ ଯାଆନ୍ତୁ କିମ୍ବା ଆଧାର ସେବା କେନ୍ଦ୍ରକୁ ଯାଆନ୍ତୁ, ତ ସେଠି ଆପଣଙ୍କୁ ଏଇ ଟାଇପ୍ର ଫର୍ମ ଦେବେ। ଠିକ୍ ଅଛି। ଏମିତି ସାଦା ଫର୍ମ ଦେବେ। ଆପଣଙ୍କୁ ଏ ଫର୍ମ ଫିଲ୍ଅପ୍ କରିବାର ଅଛି। କେମିତି କ'ଣ ଫିଲ୍ଅପ୍ କରିବାର ଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏ ଫର୍ମ ବିଷୟରେ ପୁରା ଫାଷ୍ଟରୁ ହିଁ ବୁଝିବାର ଅଛି, ଯେଉଁଥିରେ କି ଗୋଟେ ଥରକରେ ଆଧାର କରେକ୍ସନ୍ ହେବ, ଜମା ବି ଆଧାର ରିଜେକ୍ଟ ହେବନି। ଯଦି ଆପଣ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖୁଛନ୍ତି, ତ ଆପଣ ଆରାମସେ ବୁଝିପାରିବେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ଆମର ଏଇଠି ଦୁଇଟା ବକ୍ସ ଅଛି। ଏ ବକ୍ସରେ ଲେଖା ଅଛି ରେସିଡେଣ୍ଟ, ଏଠି ଲେଖା ଅଛି ନନ୍ ରେସିଡେଣ୍ଟ ଇଣ୍ଡିଆନ୍ NRI। ଠିକ୍ ଅଛି। ଆର ଅର୍ଥ ହେଉଛି ଆମର ହେଉଛି ଅଣଭାରତୀୟ, ଏଠି ହେଉଛି ଆମ ଭାରତୀୟ। ଠିକ୍ ଅଛି। ଆମେ ଭାରତୀୟ ଅଛନ୍ତି, ତ ଆମକୁ ଏଠି ଟିକ୍ ମାରିବାର ଅଛି, ଆମକୁ ଏଠି ଟିକ୍ ମାରିବାର ନାହିଁ। ଠିକ୍ ଅଛି। ତାପରେ ଆମର ଆସିଲା, ଏଠି ଯେଉଁ ଦୁଇଟା ବକ୍ସ ଅଛି, ଏଠି ଲେଖା ଅଛି ନ୍ୟୁ ଏନରୋଲମେଣ୍ଟ। ଠିକ୍ ଅଛି। ନୂଆ ଆଧାର ପାଇଁ କି ବକ୍ସ ଦିଆହେଇଛି, ଏଠି ଅପଡ଼େଟ୍ ରିକ୍ୱେଷ୍ଟ ପାଇଁ ବକ୍ସ ଦିଆହେଇଛି। ଠିକ୍ ଅଛି। ଆପଣମାନେ ଯଦି ନୂଆ ଆଧାର କରୁଛନ୍ତି, ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତ ଆପଣ ଏଠି ଟିକ୍ ମାରିବେ। ଯଦି ଆପଣ କୌଣସି ପ୍ରକାର ଅପଡ଼େଟ୍ କରୁଛନ୍ତି, ଯେମିତିକି ନାଁ, ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ତ ଆପଣମାନେ ଏଠି ଟିକ୍ ମାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆମେ ବୁଝିବା, ଆମର ଆସିଗଲା ଆଧାର ନମ୍ବର। ଠିକ୍ ଅଛି। ତ ଆମେ ଏଠି ଆଧାର ନମ୍ବର ଦେଇଦେବା, ଆମର ଏଠି ନାଁ ଦେଇଦେବା, ଯାହାକି ଆମେ କ୍ୟାପିଟାଲରେ ଦେବା, କୌଣସି ସ୍ମଲ୍ ରଖିବାନି। ସ୍ମଲ୍ କଲା ମାତ୍ରକେ ଆପଣମାନଙ୍କ ଆଧାର ରିଜେକ୍ଟ ହେଇଯିବ। ଯେମିତିକି ଗୋଟେ ଫର୍ମ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇ ଟାଇପ୍ର ଲେଖା କୌଣସି ବି ଫର୍ମରେ ଆପଣମାନେ କରିବେନି। ଠିକ୍ ଅଛି। ତ ଯଦି ବି ଏଇ ଟାଇପ୍ର ଲେଖା ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କ ଆଧାର ରିଜେକ୍ଟ ହେଇଯିବ। ଯାହା ବି ଲେଖିବେ, ପୁରା ସ୍ପଷ୍ଟ ଲେଖିବେ, ପୁରା କ୍ୟାପିଟାଲ ଲେଖିବେ। ଠିକ୍ ଅଛି। ଆ ପ୍ରତି ଆପଣମାନେ ଧ୍ୟାନ ଦେବେ। ଆସନ୍ତୁ ଜାଣିବା। ତାପରେ ଆମର ଯଦି ବି ଆପଣ ନୂଆ ଆଧାର କରୁଛନ୍ତି, ତ ଆପଣ ଏଇଠି ଆଧାର ନମ୍ବର ଆପଣଙ୍କର ଜେନେରେଟ୍ ହେଇନଥିବ, ଯେହେତୁ ଆପଣ ନୂଆ ଆଧାର କରୁଛନ୍ତି। ଠିକ୍ ଅଛି। ଏ ବକ୍ସକୁ ଆପଣମାନେ ଖାଲି ଛାଡ଼ିଦେବେ, ଯେଉଁମାନେ ନୂଆ ଆଧାର କରୁଛନ୍ତି। ଯେଉଁମାନେ ଆଧାର ଅଛି, ଯେଉଁମାନେ ଅପଡ଼େଟ୍ କରୁଛନ୍ତି, ସେମାନେ ଏଠି ଆଧାର ନମ୍ବର ଦେଇଦେବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଠି ଫୁଲ୍ ନାଁ ଦେଇଦେବେ, କେୟାର ଅଫ୍। ଠିକ୍ ଅଛି। ଆପଣମାନେ କେୟାର ଅଫ୍ରେ ଆପଣଙ୍କର ବାପାଙ୍କ ନାଁ ଦେଇପାରିବେ, ଫାଦର ନେମ୍ ଦେଇପାରିବେ, ମାଆଙ୍କ ନାଁ ବି ଦେଇପାରିବେ, ୱାଇଫ୍ ଅଫ୍ ବି ଦେଇପାରିବେ। ଠିକ୍ ଅଛି। ଆପଣମାନେ ଯାହାକୁ ବି କେୟାର ଅଫ୍ରେ ରଖିବା ପାଇଁ ଚାହୁଁଛନ୍ତି, ଗାର୍ଡ଼ିଆନସିପ୍, ଠିକ୍ ଅଛି, ତ ଆପଣ ତାଙ୍କ ନାଁ ଦେଇପାରିବେ। ତାପରେ ଆପଣଙ୍କର ହାଉସ୍ ନମ୍ବର ଦେଇପାରିବେ, ତାପରେ ଷ୍ଟ୍ରିଟ୍, ରୋଡ଼ ଆପଣ ଦେଇପାରିବେ, ଲ୍ୟାଣ୍ଡମାର୍କ ଦେଇପାରିବେ, ଏରିଆ ଲୋକାଲିଟି ଦେଇପାରିବେ। ଠିକ୍ ଅଛି। ଆପଣଙ୍କର ଭିଲେଜ୍ ଯାହା ବି ଅଛି ଆପଣ ଦେଇପାରିବେ, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆପଣଙ୍କର ଯାହା ବି ଅଛି ଆପଣ ଦେଇପାରିବେ। ସମ୍ପୂର୍ଣ୍ଣ କ୍ୟାପିଟାଲରେ ହିଁ ଆପଣମାନେ ଦେବେ। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ପିନ୍କୋଡ଼୍। ଆପଣମାନେ ପିନ୍କୋଡ଼୍ ବି ଦେଇପାରିବେ। ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରୁଛନ୍ତି, ଏଇଟା କମ୍ପଲସରି ନୁହଁ। ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରୁଛନ୍ତି, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ଠିକ୍ ଅଛି। ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରୁନାହାନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥ ଦେବା କିଛି ବି ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆମର ଆସିଲା, ଏଠି ବକ୍ସ ଅଛି, ଏଠି ଗୋଟେ ବକ୍ସ ଅଛି, ଏ ସାଇଡ଼୍ରେ ଗୋଟେ ବକ୍ସ ଅଛି। ଆ ଭିତରେ ମୁଁ କ'ଣ କରିବାର ଅଛି? ତ ଏ ବକ୍ସ ଭିତରେ ଆପଣଙ୍କର ଗୋଟେ ଫଟୋ ଲାଗିବ। ନୂଆ ଆଧାର ହେଉ କିମ୍ବା ଅପଡ଼େଟ୍ ରିକ୍ୱେଷ୍ଟ ହେଉ, ଆପଣ ଯଦି ଅପଡ଼େଟ୍ ବି କରୁଛନ୍ତି, ତ ତାପରେ ବି ଏଠି ଫଟୋ ଆପଣଙ୍କର ଲାଗିବ। ଠିକ୍ ଅଛି।
ତ ଫଟୋ ଉପରେ ଆପଣ ଯାହାଙ୍କ ପାଖରେ ଏ ଫର୍ମ ଫିଲ୍ଅପ୍ କରିବାକୁ ନେବେ, ଯାହାଙ୍କ ଥ୍ରୋରେ ଏ ଆଧାରଟା ହେବ, ଠିକ୍ ଅଛି, ତାଙ୍କର ଏ ଫଟୋ ଉପରେ ଗୋଟେ ସାଇନ୍ ରହିବ, କ୍ରସ୍ ସାଇନ୍ ରହିବ। ଦେଖନ୍ତୁ, ଏମିତି ସାଇନ୍ ରହିବ ଯେମିତି ଏ ଫର୍ମରେ ଅଛି ସାମ୍ପଲ୍ ପିସ୍। ତାପରେ ଏଇଠି ତାଙ୍କର ଷ୍ଟାମ୍ପ ରହିବ, ଠିକ୍ ଅଛି। ଦେଖନ୍ତୁ, ଏଠି ତାଙ୍କର ଷ୍ଟାମ୍ପ ରହିବ। ଏଇ ଯେଉଁ ବକ୍ସ ଅଛି, ଏ ବକ୍ସ ଭିତରେ ଯିଏ ବି ଯାହାଙ୍କର ଆଧାର ହେଉଛି, ଏଠି ତାଙ୍କର ସାଇନ୍ ରହିବ, ଠିକ୍ ଅଛି, ତାଙ୍କ ନାଁ ଏଠି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଫର୍ମରେ ଉପର ସେକ୍ସନ୍ ଦେଖନ୍ତୁ, ଉପର ସେକ୍ସନ୍ ଆପଣ ହିଁ ଫିଲ୍ଅପ୍ କରିବେ। ଯେମିତିକି ମୁଁ କହିଥିଲି, ବାର ବାର ବି କହୁଛି, ମେନ୍ ପଏଣ୍ଟ ହେଉଛି କ୍ୟାପିଟାଲ। କ୍ୟାପିଟାଲ ଫିଲ୍ଅପ୍ କଲେ ଆଧାର ଗୋଟେ ଥରକରେ ହେବ, ଜମା ବି ରିଜେକ୍ଟ ହେବନି। ମୁଁ ସେଇ କଥାକୁ ବାର ବାର କହୁଛି, ଏ କଥାକୁ ସମସ୍ତେ ମନେ ରଖୁଥିବେ, ଠିକ୍ ଅଛି। ଦେଖନ୍ତୁ, ଆମର ତଳ ସେକ୍ସନ୍, ଏ ତଳ ସେକ୍ସନରେ ଯାହାଙ୍କ ପାଖରେ ଫର୍ମକୁ ଆପଣ ସାଟିସ୍ଫାଇ କରିବେ, ତ ସିଏ ହିଁ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯେମିତିକି gazetted officer group A, village panchayat head ମୁଖିଆ, gazetted officer group B, MP, MLA, MLC, municipality councillor, tahsildar। ତ ବହୁତ ଗୁଡ଼ିଏ ବକ୍ସ ଅଛି, ଠିକ୍ ଅଛି। ସ୍କୁଲ ହେଡ଼ମାଷ୍ଟର, EPF officer, ଠିକ୍ ଅଛି। ତ ଆପଣମାନେ ଯାହାଙ୍କ ପାଖରେ ବି ଫର୍ମ ଫିଲ୍ଅପ୍ କରାଇବେ, ଠିକ୍ ଅଛି, ତାଙ୍କର ଡିଟେଲ୍ସ ଏଠି ଭରା ହେବ। ଦେଖନ୍ତୁ, ଯେମିତି ତାଙ୍କର ନାଁ ଏଠି ସେ ଦେଇଦେବେ, ତାଙ୍କର ଡେଜିଗ୍ନେସନ୍ ଏଠି ଦେଇଦେବେ, ଅଫିସ୍ ଆଡ୍ରେସ୍, ତ ତାଙ୍କର କଣ୍ଟାକ୍ଟ ନମ୍ବର, ଠିକ୍ ଅଛି। ଦେଖନ୍ତୁ, ଏ ସାମ୍ପଲ୍ ପିସ୍ ଯେମିତି ଅଛି, ତ ଏଇପରି ଭାବେ ତାଙ୍କର ଫର୍ମ ଫିଲ୍ଅପ୍ କରିବାର ଅଛି। ସବୁଯାକ କ୍ୟାପିଟାଲରେ ଯେମିତି ଆପଣ ଉପରେ ଫିଲ୍ଅପ୍ କରିବେ, ସେମିତି ତାଙ୍କୁ ବି ଆପଣ କହିବେ, ସେମାନେ ତାଙ୍କ ସାଇନ୍ ସେ ଯେମିତି କରନ୍ତି, ସେ ସେମିତି ଲେଖିଦେବେ। ଏମିତି ବହୁତ ଥର ହେଉଛି, ଯେଉଁଟାକି ବହୁତ ଲୋକଙ୍କର ଆଧାର ରିଜେକ୍ଟ ହେଉଛି। ତ ସେଇଟା ଜମା ବି କରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆ ପୂର୍ବରୁ ବି ଦେଖାଉଥିଲି ନା। ଦେଖନ୍ତୁ, ଏଇ ଟାଇପ୍ର ଜମା ବି ଆପଣ ଲେଖା ଆଣିବେନି। ଆପଣ ଏଇ ଟାଇପ୍ର ଲେଖା ହିଁ ଆଣିବେ, ଜମା ବି ସେମିତି ଭାବେ ଲେଖା ହେଇଥିବ ଆଣିବେନି। କାହିଁକିନା ଆପଣମାନଙ୍କର ବି ଯିଏ ବି ଯାଇଥିବେ ଫର୍ମ ନେଇକି, ତାଙ୍କୁ ବି କହିବାର ଅଛି, ନାହିଁ ସାର୍, ଆମକୁ ଏମିତି ହିଁ ଫିଲ୍ଅପ୍ କରିକି ଦିଅନ୍ତୁ। ତ ଆପଣ ଯଦି ନ କହୁଛନ୍ତି, ସେ ତାଙ୍କ ହିସାବରେ ଲେଖିଦେବେ, ଠିକ୍ ଅଛି। ତ ଏଇଟାକୁ ଟିକେ ଧ୍ୟାନ ଦେଇଥିବେ। ତାପରେ ଆମର ଦେଖନ୍ତୁ, ଏଠି କେତେ ଗୁଡ଼ାଏ ବକ୍ସ ଅଛି। ଏଠି ଲେଖା ଅଛି no overwriting, issue date is fail, resident is signature, certificate details, resident photo is cross sign and cross stamp, paper to photo or photo to paper, ଠିକ୍ ଅଛି। ଏଇଠି ଯେଉଁ କେତେ ଗୁଡ଼ାଏ ଲେଖା ଅଛି, ତ ଏଇସବୁ ପ୍ରତି ଆପଣ ଧ୍ୟାନ ଦେବେ। ଯଦି ଆପଣଙ୍କର ଏ ଫର୍ମଟି ଟୋଟାଲ୍ ଫିଲ୍ଅପ୍ ଠିକ୍ଠାକ୍ ଅଛି, ତ ଆପଣଙ୍କୁ ଲାଗୁଛି ନାଇଁ ଏ ଫର୍ମରେ ଆମର ଆଧାର କରେକ୍ସନ୍ ହେଇପାରିବ, ତ ଆପଣମାନେ ଏଥିରେ ସବୁଥିରେ ଟିକ୍ ମାରିଦେବେ। ଯେମିତିକି ନୋ ଓଭର ରାଇଟିଂ, କୌଣସି ବି ଲେଖା ଓଭର ରାଇଟିଂ ହେବନି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଫର୍ମଟା ପୁରା ଡିଟେଲ୍ସ ବୁଝେଇଦେଲି। ତ କେତେ ଗୁଡ଼ିଏ ମେନ୍ ପଏଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖିବି, ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମନେ ରଖିବାର ଅଛି, ବୁଝିପାରିଲେ? ତ ଫାଷ୍ଟ ଦେଖନ୍ତୁ, ଏଠି ଲେଖା ଅଛି ନା ଇସ୍ୟୁ ଡେଟ୍ ଫେଲ୍, ଠିକ୍ ଅଛି। ତ ବୁଝେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲେଖା ଅଛି to be valid for 3 month from date of issue, ଠିକ୍ ଅଛି। ଆପଣମାନଙ୍କୁ ଏଇ ଫର୍ମଟି ଯେବେ ବି ଆପଣମାନେ ଫିଲ୍ଅପ୍ କରୁଛନ୍ତି, 3 ମାସ ଭିତରେ ଆପଣମାନଙ୍କୁ ଏଇ ଫର୍ମରେ କରେକ୍ସନ୍ କରିବାର ଅଛି, ଠିକ୍ ଅଛି। ଆପଣମାନେ ଯଦି 3 ମାସ ଭିତରେ କରେକ୍ସନ୍ କରୁଛନ୍ତି, ତ ଏ ଫର୍ମ ଭ୍ୟାଲିଡ଼ ରହିବ। ଯଦି 3 ମାସ ଭିତରେ ଆପଣମାନେ କରେକ୍ସନ୍ କରୁନାହାନ୍ତି, ତ ତାପରେ ଯଦି ଆପଣ କରେକ୍ସନ୍ କରିବା ପାଇଁ ନେଉଛନ୍ତି, ତ ଆପଣଙ୍କର କୌଣସି ବି କାମରେ ଫର୍ମ ଲାଗିବନି, ଠିକ୍ ଅଛି। ଫର୍ମ ଇନଭ୍ୟାଲିଡ଼ ହେଇଯିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଲି କେତେ ଗୁଡ଼ିଏ ପଏଣ୍ଟ ବୁଝିବା ପାଇଁ। ଦେଖନ୍ତୁ, ଏଠି ନୋ ଓଭର ରାଇଟିଂ, ଏଇଟା ତ ବୁଝିପାରିଲେ। ଇସ୍ୟୁ ଡେଟ୍ ଫେଲ୍, ଏଇଟା ବୁଝିପାରିଲେ। ରେସିଡେଣ୍ଟ ସିଗ୍ନେଚର୍, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ବକ୍ସ ଅଛି, ଏ ବକ୍ସ ଭିତରେ ରେସିଡେଣ୍ଟର ସିଗ୍ନେଚର୍ ନିହାତି ରହିବା ଦରକାର, ଠିକ୍ ଅଛି। ତ ଆକୁ ବି ଚେକ୍ କରିବେ। ସାର୍ଟିଫାଇ ଡିଟେଲ୍ସ, ଠିକ୍ ଅଛି। ଏ ଫର୍ମ ଯିଏ ବି ଫିଲ୍ଅପ୍ କରୁଛନ୍ତି, ସାର୍ଟିଫାଇ କରୁଛନ୍ତି, ଏଇସବୁ ଲେଖା ଠିକ୍ ଅଛି କି ନାହିଁ, ତ ଏଇଟାକୁ ବି ଚେକ୍ କରିବେ, ଠିକ୍ ଅଛି। ତାପରେ ଆସିଗଲା ଆମର resident photo is cross sign and cross stamp, paper to photo, photo to paper, ଠିକ୍ ଅଛି। ୟାକୁ ବି ଚେକ୍ କରିବେ। ଯେମିତିକି ଦେଖନ୍ତୁ, ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଦେହରେ ଆପଣଙ୍କର ଯାହାଙ୍କର ବି ଆଧାର କରେକ୍ସନ୍ କରିବେ, ତାଙ୍କର ଏଠି ଫଟୋ ଲାଗିବ। ଯେମିତି ଲେଖା ଅଛି sign paper to photo, photo to paper, ଠିକ୍ ଅଛି। ସେ ଯାହା ଯିଏ ବି ସାଇନ୍ କରିବେ, ତାଙ୍କର ଏଇ ସାମ୍ପଲ୍ ପିସ୍ ଯେମିତି ସାଇନ୍ ଅଛି, ଅଧା ପେପର୍ ରହିବ, ଅଧା ଫଟୋରେ ରହିବ, ଠିକ୍ ଅଛି। ଦେଖନ୍ତୁ, ଯେମିତି ଫଟୋରେ ଅଧା, ପେପରରେ ଅଧା, ଏଇ ଟାଇପ୍ର ତାଙ୍କର ସାଇନ୍ ରହିବା ଦରକାର, ଠିକ୍ ଅଛି। ଆଉ ତାଙ୍କର ଷ୍ଟାମ୍ପ, ବୁଝିପାରିଲେ? ଆ ପ୍ରତି ଆପଣମାନେ ବେଶୀ କରି ଧ୍ୟାନ ଦେବେ। ଫ୍ରେଣ୍ଡସ୍, ତ ମୁଁ ଏବେ ଯେଉଁଟା ବୁଝିବା ପାଇଁ ଆପଣମାନଙ୍କୁ ଯାଉଛି, ଯେଉଁଟାକି ସମସ୍ତେ ତା ବିଷୟରେ ବୁଝାନ୍ତିନି, ଠିକ୍ ଅଛି। ଯେଉଁଟାକି ଆପଣମାନଙ୍କୁ ଫର୍ମ ଦେଇଦେବେ, ଡିଟେଲ୍ସ କିଛି ବୁଝେଇବେନି, ଆପଣ ଯେଉଁଠି ବି ନାହିଁ ଫିଲ୍ଅପ୍ କରି ନେଇ ଆସିବେ, ତାପରେ ଆପଣମାନେ ହଇରାଣ ହେବେ, ଠିକ୍ ଅଛି। ମୁଁ ଚାହୁଁଛି ଆପଣମାନେ ସେ ହଇରାଣରେ ନ ପଡ଼ନ୍ତୁ, ଯେଉଁଟାକି ଏକାଥରକରେ ଆପଣଙ୍କର କାମ ହେଉ, ଠିକ୍ ଅଛି। ତ ଯଦି ଆପଣ ନାଁ କରେକ୍ସନ୍ କରୁଛନ୍ତି, ଯେତେ ଗୁଡ଼ାଏ ଗେଜେଟେଡ଼ ଅଫିସରଙ୍କ ନାଁ ଦିଆହେଇଛି, ୟାଙ୍କ ଭିତରୁ ଯାହାଙ୍କ ପାଖରୁ ବି ସାଇନ୍ କରିକି ଆଣିଲେ ଆପଣଙ୍କର ଆଧାର ହେଇଯିବ, ଠିକ୍ ଅଛି। ଯଦି ଆଡ୍ରେସ୍ କରେକ୍ସନ୍ କରୁଛନ୍ତି, କେବଳ ଗ୍ରୁପ୍ ବି କି ଛାଡ଼ିଦେଲା ପରେ ଆପଣ ଯାହାଙ୍କ ପାଖରୁ ବି ସାଇନ୍ କରିକି ଆଣୁଛନ୍ତି, ହେଇଯିବ। ଯଦି ନୂଆ କରୁଛନ୍ତି, ତାହେଲେ ଡକ୍ଟରଙ୍କ ପାଖରୁ ଆଣିବେ, ସରପଞ୍ଚଙ୍କ ପାଖରୁ ଆଣିବେ, କାଉନସିଲରଙ୍କ ପାଖରୁ ଆଣିବେ, ସ୍କୁଲ ହେଡ଼ମାଷ୍ଟରଙ୍କ ପାଖରୁ ଆଣିବେ। ଯଦି ଡେଟ୍ ଅଫ୍ ବାର୍ଥ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରୁପ୍ ଏ ଡକ୍ଟରଙ୍କ ପାଖରୁ ଆଣିପାରିବେ, ହେଡ଼୍ ଅଫ୍ ଏଜୁକେସନ୍ ପାଖରୁ ଆଣିପାରିବେ, EPF ଅଫିସରଙ୍କ ପାଖରୁ ଆଣିପାରିବେ, ଆପଣ ଅନାଥ ଆଶ୍ରମରୁ ଆଣିପାରିବେ ଆଉ ଆଶ୍ରମ ବିଦ୍ୟାଳୟର ମୁଖ୍ୟଙ୍କ ପାଖରୁ ବି ଆଣିପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଫର୍ମ ବିଷୟରେ ବୁଝେଇଥିଲି, ଯେଉଁଥିରେ କି ଆପଣମାନଙ୍କର କିଛି ବି ଅସୁବିଧା ହେବନି। ତ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ତ ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ। ତା ସହିତ ଆପଣମାନେ ଯଦି ବି କେହି ଏଇ ବ୍ଲଗ୍ ଦେଖିକି ଆପଣମାନେ ଚାହୁଁଛନ୍ତି ଜବ୍ ପାଇଁକି, ତ ମୋ ଚ୍ୟାନେଲରେ ଭିଡ଼ିଓ ଅଛି ଜବ୍ କେମିତି କରିବେ, ଠିକ୍ ଅଛି। ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।